ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ମସଲା ମୁଢ଼ି। ମସଲା ମୁଢ଼ି ପ୍ରସ୍ତୁତ କରିବା ଆଗରୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ପିଙ୍କି ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମସଲା ମୁଢ଼ି ତ ଆପଣମାନେ ମାର୍କେଟରୁ ଏଠୁ ସେଠୁ କିଣିକି ଖାଉଥିବେ, ନିଜେ ଘରେ ବନେଇ ଖାଆନ୍ତୁ ଏଇଭଳି ବହୁତ ସ୍ୱାଦିଷ୍ଟ। ଚାଲନ୍ତୁ ପ୍ରସ୍ତୁତି କରିବା ମସଲା ମୁଢ଼ି। ଯଦି ଭଲ ଲାଗେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଦେଖନ୍ତୁ, ମୁଁ ମସଲା ମୁଢ଼ି ପାଇଁ ଗୋଟେ ଛୋଟ ଟମାଟୋ ନେଇଛି, ଆଉ କାକୁଡ଼ିରୁ ଦେଖିପାରୁଥିବେ ଛୋଟ ଅଳ୍ପ ଟିକେ କାଟିଛି, ଗୋଟେ ପିଆଜ ମିନି ମିନି କରି କାଟିଛି, ଧନିଆ ପତ୍ର ନେଇଛି, କଞ୍ଚା ଲଙ୍କା ନେଇଛି, ଆଉ ଲେମ୍ବୁ ନେଇଛି। ଦେଖନ୍ତୁ, ଏମିତି ମଟର ନେଇଛି, ଇଏ ଚେନାଚୁର ନେଇଛି। ଆପଣଙ୍କ ପାଖରେ ୟା ବଦଳରେ ସେଉ ଥିଲେ ସେଉ ପକାଇ ପାରିବେ, ଯାହାକୁ ଝୋଡ଼ି ଭଜା କହନ୍ତି। ଆଉ ମୁଢ଼ି ନେଇଛି। ଦେଖନ୍ତୁ, ମୁଁ ଅଳ୍ପ ମୁଢ଼ି ନେଇଛି, ସେଥିପାଇଁ ଅଳ୍ପ ଅଳ୍ପ କରିଛି। ମୁଁ ଦେଖିପାରୁଥିବେ ଚେନାଚୁର ଯେଉଁ ବାଟିରେ ଅଛି ସେଇ ବାଟିରେ ମୁଁ ଗୋଟେ ବାଟି ମୁଢ଼ି ନେଇଛି। ସେଥିରେ ଦେଖନ୍ତୁ, ଆପଣ ଚାହିଁଲେ ଅଧିକା ଚେନାଚୁରୁ ମଟର ମିଶାଇ ପାରିବେ। ଆଉ ଏଥିରେ ଦେଖନ୍ତୁ, ମୁଁ ଏବେ ପିଆଜ ଦେଉଛି, ମୁଢ଼ି ଢାଳି ଦେଇଛି, ତା ସାଙ୍ଗ ମଟର ଚେନାଚୁର ପକାଇ ଦେଇଛି। ଏବେ ଟମାଟୋ ପକାଇ ଦେଉଛି, ଆଉ ମୁଁ କଞ୍ଚା ଧନିଆ ପତ୍ର ପକାଉଛି, କାକୁଡ଼ି ବି ପକାଇ ଦେଉଛି, ଆଉ କଞ୍ଚା ଲଙ୍କା ଯାହାକି ପାଚି ଯାଇଥିଲା ମୁଁ ତାକୁ ବି କାଟିକି ପକାଇ ଦେଇଛି। ଏବେ ଏଥିରେ ଟିକେ ସୋରିଷ ତେଲ ଦେବା। ସୋରିଷ ତେଲ ଟିକେ ଅଧିକା ଦେଲେ ବହୁତ ଟେଷ୍ଟ ହେଇଥାଏ। ଦେଖନ୍ତୁ, ସୋରିଷ ତେଲ। ଆପଣ ଚାହିଁଲେ ଏଥିରେ ନଡ଼ିଆ ପକାଇବେ, ଆହୁରି ସ୍ୱାଦିଷ୍ଟ। ମୁଢ଼ି ସାଙ୍ଗରେ ନଡ଼ିଆ ଖାଇଲେ ବହୁତ ମଜା ଆସିଥାଏ। ସେଥିପାଇଁ ଆପଣଙ୍କ ପାଖରେ ଯଦି ନଡ଼ିଆ ଥାଏ ନିହାତି ଭାବେ ନଡ଼ିଆ ପକାଇବେ, କାଟିକି ଛୋଟ ଛୋଟ ଖଣ୍ଡ କରିକି। ଏବେ ଏଥିରେ ମୁଁ ଦେଖନ୍ତୁ କାତରେ ଲେମ୍ବୁ ଚିପୁଡ଼ି ଦେଉଛି, ଯାହାଦ୍ୱାରା କି ଟିକେ ଖଟା ଲାଗିବ ଆଉ ଖାଇବା ପାଇଁ ସ୍ୱାଦିଷ୍ଟ ଲାଗିବ। ଯେହେତୁ ଆମେ ଲେମ୍ବୁ, କାକୁଡ଼ି, ଟମାଟୋ ପକାଇଛନ୍ତି, ତ ଟିକେ ଲୁଣ ପକାଇବା, ଯାହାଦ୍ୱାରା କି ଟିକେ ଭଲ ଲାଗିବ ଆଉ ଟିକେ ଖାଇବା ପାଇଁ। ଦେଖନ୍ତୁ, ମୁଁ ଲୁଣ ପକାଇ ଦେଇଛି। ଏବେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣ ଚାହିଁଲେ ହାତରେ ମିକ୍ସ କରିପାରିବେ, ନହେଲେ ଆପଣଙ୍କ ପାଖରେ ଯଦି ଟିଫିନ୍ କିମ୍ବା ଡବା ଥାଏ ସେଥିରେ ପୂରେଇକି ଭଲ ଭାବରେ ମିକ୍ସ କରିପାରିବେ। ଯାହାକୁ ଡବାକୁ ହଲେଇଲେ ଆମର ମିକ୍ସ ପ୍ରସ୍ତୁତି ହେଇଯିବ। ଦେଖନ୍ତୁ, ମୁଢ଼ି ମସଲା ଆମର ପ୍ରସ୍ତୁତ ହେଇଯାଇଛି। ଏଇଭଳି ଥରେ ମୁଢ଼ି ମସଲା ବନେଇ ଖାଆନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିବ, ବହୁତ ଟେଷ୍ଟି ଲାଗିବ। ଆଶା କରୁଛି ଆଜିର ଏଇ ଛୋଟ ରେସିପିଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଭଲ ଲାଗେ ପ୍ଲିଜ୍ ଗୋଟେ ଲାଇକ୍ ତ କରିଦେବେ, ତା ସାଙ୍ଗକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଆଉ ଏଇଭଳି ଆଗକୁ ଆହୁରି ମସଲା ମୁଢ଼ି ସହ ଆହୁରି ଅନେକ ଅନେକ ରେସିପି ଜାଣିବାକୁ ଚାହୁଁଥିଲେ ପିଙ୍କି ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ଚିହ୍ନକୁ ଦବାଇ ଆମ ସାଙ୍ଗରେ ଜଡ଼ିତ ହୁଅନ୍ତୁ। ଚାଲନ୍ତୁ, ଆଜି ପାଇଁ ଏତିକି।